ପୂର୍ବରେ ଆମେ ଯେଉଁ ଇତିହାସ ବିଷୟରେ ପଢ଼ିଥିଲେ, ଇତିହାସର ପ୍ରଥମ ବିଷୟ ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶବାଦ, ତ ବର୍ତ୍ତମାନ ଆମେ ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ତାପରେ ଆମେ ସେ ବିଷୟରେ ପୂର୍ବ ଅଧ୍ୟାୟକୁ ଆମେ ଯିବା, ପୂର୍ବ ପାଠକୁ ଯିବା, ତାପରେ ଆମେ ପର ପାଠକୁ ଆସିବା। ଦେଖିବା କ'ଣ ପଢ଼ା ହେଇଥିଲା। ଏସିଆ ଓ ଆଫ୍ରିକାର ଉପନିବେଶବାଦ କହିଲେ କ'ଣ? ଉପନିବେଶବାଦ ପ୍ରଥମରେ କହିଲେ କ'ଣ? ବିଦେଶସ୍ଥ ଆବାସ ମାନେ କ'ଣ ନା ବିଦେଶରୁ କୌଣସି ଲୋକ ଯଦି ଆସି ଅନ୍ୟ ଏକ ଦେଶରେ ଯଦି ବସତି ସ୍ଥାପନ କରିକି ରହିଲେ, ତେବେ ଆମେ ତାକୁ କହିବା କ'ଣ? ବିଦେଶସ୍ଥ ଆବାସ। ତ ଏଇ ଆବାସରୁ ଜଣାଇବା ପାଇଁ ଆମେ ପୂର୍ବରେ ଜାଣିଥିଲେ ସେମାନେ କ'ଣ କରୁଥିଲେ ନା ଆସିକି ଆମ ରାଜ୍ୟରେ, ଆମ ଦେଶରେ ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦ ତାଙ୍କର କ'ଣ ଥିଲା? ମୂଳ ଲକ୍ଷ୍ୟ ଥିଲା। ସେମାନେ ଉପନିବେଶବାଦ କରୁଥିଲେ ଆସିକି ଏବଂ 19ଶ ଶତାବ୍ଦୀରେ ଯେତେବେଳେ ଶେଷ ଭାଗରେ ଆସିଲେ, ଉପନିବେଶ ସ୍ଥାପନ ଓ ଉପନିବେଶ ପ୍ରତିଦ୍ୱନ୍ଦ୍ୱିତା ପୁନରୁତ୍ଥାନ ହୋଇଗଲା। ତାଙ୍କର ମୁଖ୍ୟ ପ୍ରକାଶ ଥିଲା କିପରି ଭାବରେ ସେମାନେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥାରେ ସହାୟକ ହେବେ। ସାମ୍ରାଜ୍ୟବାଦ ଦୃଷ୍ଟିରୁ ସେମାନେ ବିଭିନ୍ନ ଅଞ୍ଚଳକୁ ଜୟ କଲେ ଏବଂ ଜୟ କରିଥିବା ଅଞ୍ଚଳରେ ସେମାନେ ନିଜର ଉପନିବେଶ ସ୍ଥାପନ କଲେ। 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧକୁ ଗୋଟେ ମୁଖ୍ୟ କାରଣ ଭାବରେ ନିଆଗଲା। ଏବଂ ତାପରେ ଆମେ ଦେଖିଥିଲେ ଭୌଗୋଳିକ ଆବିଷ୍କାର। କ'ଣ ଭୌଗୋଳିକ ଆବିଷ୍କାର ନା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ଦେଶମାନଙ୍କରେ ଅନେକ ଅଞ୍ଚଳ ଗୁଡ଼ିକରେ ମାନେ କ'ଣ କରୁଥିଲେ ନା ଅନେକ ନୂତନ ଅଞ୍ଚଳର ସନ୍ଧାନ ପାଇଲେ, ଯାହାଫଳରେ ସେମାନେ କ'ଣ କଲେ, ଏସିଆ ଓ ଆଫ୍ରିକା ମହାଦେଶରେ ଜଳପଥ ଓ ସ୍ଥଳପଥ ଆବିଷ୍କାର କରିଥିଲେ। ଏହି ଆବିଷ୍କାର କରୁ କରୁ ସେମାନେ କ'ଣ କଲେ ନା ପରିବହନ, ଯାତାୟାତ ଓ ଯୋଗାଯୋଗ ମାଧ୍ୟମରେ ଦେଶର ଜ୍ଞାନ ଆହରଣ କଲେ ଏବଂ ତାଙ୍କୁ ଆବିଷ୍କୃତ ଭାବରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତିକୁ ଆଣିକି ସେମାନେ ନିଜର ଉଲ୍ଲେଖ କଲେ ଏବଂ ତାକୁ ଗୋଟେ ମୁଖ୍ୟ ପଥ ପ୍ରଦର୍ଶକ ପ୍ରଦାନ କରାଗଲା, ଯାହାଫଳରେ ସେମାନେ ଅନେକ ଲାଭବାନ ହେଇପାରିଲେ। ଲାଭଜନକ ବ୍ୟବସାୟର ସୁବିଧା କ'ଣ ଥିଲା ନା ଏସିଆ ମହାଦେଶରେ ମିଳୁଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ସେମାନେ ଗୋଟେ ଜାଗାରୁ ଆଣିକି ଅନ୍ୟ ଜାଗାରେ କ'ଣ କରୁଥିଲେ? ବିକୁଥିଲେ, ଯାହାଫଳରେ ତାଙ୍କୁ କ'ଣ ହେଉଥିଲା? ଲାଭଜନକ ବ୍ୟବସାୟର ସୁବିଧା ମିଳୁଥିଲା। ସେହିପରି କ'ଣ ହେଉଥିଲା? ଆଫ୍ରିକା ମହାଦେଶରେ ସୁନା, ରୂପା, ହୀରା, ତମ୍ବା ଏପରି ଭାବରେ ମୂଲ୍ୟବାନ ହାତୀଦାନ୍ତ ଏବଂ ମସଲା, ଚାହା ଏପରି ଭାବରେ ବହୁତ କିଛି ମିଳୁଥିଲା। ସେମାନେ କ'ଣ କରୁଥିଲେ ନା ତାକୁ ବିକି ଲାଭବାନ ହେଉଥିଲେ। ୟୁରୋପୀୟ ଦାସମାନେ କ'ଣ କରୁଥିଲେ ନା ବ୍ୟବସାୟରେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକାରୁ ଦାସ ଭାବରେ ଆଣିକି ସେମାନେ ରପ୍ତାନି କରୁଥିଲେ ଏବଂ ତାହା ମାଧ୍ୟମରେ ସେମାନେ ବି ଲାଭବାନ ହେଉଥିଲେ। ସେମାନେ ଆସିଥିଲେ କେଉଁଥିରେ? ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ମହାଦେଶରେ ବ୍ୟବସାୟିକ କରିକି ଆକର୍ଷିତ ହେବା ଫଳରେ ଉପନିବେଶ ଦାସ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଦେଖାଗଲା। ଦେଖାଯିବାରୁ ସେମାନେ କ'ଣ କଲେ? ଶିଳ୍ପ ବିପ୍ଳବକୁ ପ୍ରଥମତଃ ଆମେ ଦେଖିବା। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ତ ଆମେ ଦେଖିବା କ'ଣ ଶିଳ୍ପ ବିପ୍ଳବର ଆରମ୍ଭ କରିବା। ଶିଳ୍ପ ବିପ୍ଳବରୁ ଦେଖିବା କ'ଣ କରାହେଉଛି। ତ ଶିଳ୍ପ ବିପ୍ଳବ କହିଲେ କ'ଣ? ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ କରାଗଲା। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗରୁ କ'ଣ କରାଗଲା ନା ନୂତନ ଯନ୍ତ୍ରର ସବୁ ଉଦ୍ଭାବନ କରାଗଲା ଏବଂ ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କୁ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନ ପରିବର୍ତ୍ତନ ଘଟିଲା। ତାକୁ ଶିଳ୍ପ ବିପ୍ଳବ କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ ପ୍ରକାର ଯନ୍ତ୍ରର ଉଦ୍ଭାବନ ସରିଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ହେବ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଯେତେବେଳେ ହେଲା, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ କରାଗଲା? ନୂତନ ନୂତନ ପଦ୍ଧତିରେ ସେମାନେ କ'ଣ କଲେ? ନୂତନ ଯନ୍ତ୍ରର ଉଦ୍ଭାବନ କରିଲେ, ଯାହାଫଳରେ କ'ଣ ହେଲା? କଳକାରଖାନାରେ ଅଳ୍ପ ଶ୍ରମ, ଅଳ୍ପ ଶ୍ରମିକ ବିନିମୟରେ ଅଧିକ ମୂଲ୍ୟ, ଅଧିକ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟ ଉତ୍ପାଦନ କରିପାରିଲେ, ଯାହାଫଳରେ ତାହାର ବୃଦ୍ଧି ହେଲା ଏବଂ ବୃଦ୍ଧି ଯୋଗୁଁ ସେମାନେ କ'ଣ କଲେ? ନିଜର ଜୀବନଯାପନ ପ୍ରଣାଳୀଟାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କଲେ। ତାହାକୁ କ'ଣ କରାଗଲା? ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ଏହା ଇଂଲଣ୍ଡରେ ପ୍ରଥମ ଥର ଆରମ୍ଭ ହେଇଥିଲା। ଏହା ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବଢ଼ି ଚାଲିଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କୁ କ୍ରୟ କରିବାର କ୍ଷମତା ଆସ୍ତେ ଆସ୍ତେ ଦୁର୍ବଳ ହୋଇଯିବାରୁ ଅଧିକାଂଶ ଲୋକଙ୍କୁ କ'ଣ କରାଗଲା ନା କ୍ରୟ କରିବା ଦୁର୍ବଳ ହୋଇଯିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରକୁ ଆବଶ୍ୟକତା ପଡ଼ିଲା। କ'ଣ କଲେ? ଆମେ ଦେଖୁଛନ୍ତି ବର୍ତ୍ତମାନ ଆମର କ'ଣ ହେଉଛି ନା ସେମାନେ ଅଧିକ ପରିମାଣରେ ବିକିବେ ଏବଂ ସ୍ୱଳ୍ପ ମଜୁରୀ ଯୋଗୁଁ କ'ଣ ହେଲା? ଅଧିକ କ୍ରୟ କରିବା ତାଙ୍କର କ୍ଷମତା ଦୁର୍ବଳ ହୋଇଗଲା, ଯାହାଫଳରେ ସେମାନେ କ'ଣ କଲେ ନା ବଜାରର କିଛି ଆବଶ୍ୟକତା ପଡ଼ିଲା। ସେ ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇ ନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣର କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଏ ଦୁଇଟା ମହାଦେଶ କେଉଁ କେଉଁ ନା ଏସିଆ ଆଉ ଆଫ୍ରିକା ମହାଦେଶରେ। ଫଳରେ କ'ଣ ହେଲା ନା ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାର ସହଜ କରାଗଲା। ଏହା ବ୍ୟତୀତ ୟୁରୋପୀୟ ଦେଶମାନଙ୍କର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯେମିତିକି କୋଇଲା ହେଉ, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଲା। ଏଇଠୁ କ'ଣ କରାଗଲା, ସେମାନେ ନୂତନ ପଦ୍ଧତି ଆରମ୍ଭ କଲେ। କୌଣସି ଏକ ପ୍ରଭାବ ଏ ଦୁଇ ମହାଦେଶରେ ଦେଶମାନଙ୍କ ଉପରେ ପଡ଼ିନଥିଲା। ସେଠାରେ କ'ଣ କଲେ, ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକାର ଦେଶମାନଙ୍କ ଗୁଡ଼ିକୁ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଉନ୍ନତମାନ ବହୁତ ଭଲ ଭାବରେ ସେମାନେ ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିଲେ ନାହିଁ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ବହୁ ସଂଖ୍ୟକ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟମାନଙ୍କ ଯୋଗ ଦେବାରୁ ନା ବା ବିଦେଶରେ ଅବସ୍ଥିତ କଳକାରଖାନାର କାମ କରିବାକୁ ଚାଲିଯାଉଥିଲେ। ବର୍ତ୍ତମାନ ଯେପରି ଭାବରେ ସେମାନେ ଦାଦନ ଖଟିବା ବି ପଡ଼ିଯାଉଛନ୍ତି ନୁହେଁ କି, ଏ ଦୁଇ ମହାଦେଶରେ ପ୍ରଚାର ଦୁର୍ବଳ ହେଇଗଲା। ତ ଯେହେତୁ ତାଙ୍କର ଘଟିଗଲା ଏସବୁ ଜିନିଷ, ତାପରେ ଆମେ ଦେଖିବା ପରିବହନ ଓ ଯୋଗାଯୋଗର ଉନ୍ନତି କିପରି ଭାବରେ ହେଇଛି। ତ ନିହାତି ଭାବରେ ଆମକୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ, ତାଙ୍କର ନୂତନ ଯୁଦ୍ଧାସ୍ତ୍ର ନିର୍ମାଣ କରାଗଲା। ପରିବହନ ଓ ଯୋଗାଯୋଗ ନହେଲେ ଏସବୁ ଜିନିଷର ସମ୍ଭବ ହେଇପାରିବ ନାହିଁ। ନିହାତି ଭାବରେ ଦରକାର ପରିବହନ ଯୋଗାଯୋଗର ଉନ୍ନତି। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କର ଜଳପଥ ଏସିଆ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଇଗଲା। ସେମାନେ କ'ଣ କଲେ, ଆଗରୁ ବାଷ୍ପୀୟ ଜାହାଜ ଉଦ୍ଭାବନ କରାଗଲା ଏବଂ ଜାହାଜ ଉଦ୍ଭାବନ କରିକି କ'ଣ କଲେ, ଏସିଆ ଓ ୟୁରୋପୀୟ ଅଞ୍ଚଳକୁ ଜଳପଥ ମାଧ୍ୟମରେ ଶୀଘ୍ର ଓ ସହଜରେ ପଠାଦେଇ ପାରିଲା। ସେମାନଙ୍କୁ ମୁଖ୍ୟ ପରିବହନ କରାଗଲା, ଯେପରିକି ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରାଗଲା, ଉତ୍ପାଦ ଦ୍ରବ୍ୟର ରପ୍ତାନି ଓ ଆମଦାନୀ ମଧ୍ୟ ସୁବିଧା କରାଗଲା। ଆପଣମାନେ ନିହାତି ଭାବରେ ଜାଣିଥିବେ, ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କାମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। 1769 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କରିଦେଲେ। 1814 ମସିହାରେ ଜର୍ଜ ଷ୍ଟିଭେନସନ୍। ଆପଣମାନଙ୍କୁ ଏଇସବୁ ଜିନିଷକୁ ନୋଟ୍ କରିନେବା ପାଇଁ ନିଶ୍ଚିତ ଭାବରେ ପଡ଼ିବ, କାହିଁକିନା ଏଇଟା ଜିନିଷଟା ମୁଖ୍ୟତଃ ବେଶୀ ପରୀକ୍ଷାରେ ପଡ଼େ। ଏଇସବୁ ଜିନିଷକୁ ଆପଣମାନେ ଭଲ ଭାବରେ ପଢ଼ିବେ, ନିହାତି ଭାବରେ ଆପଣମାନଙ୍କୁ ଏସବୁ କାମରେ ଆସିବ। ଦେଖନ୍ତୁ, 1838 ମସିହାରେ ବାଷ୍ପୀୟ ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କଲା। କେଉଁ ମହାଦେଶର ଅତିକ୍ରମ କଲା ନା ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କଲା। ତାପରେ ଆସିଗଲା କ'ଣ, ଦୁର୍ବଳ ଶାସନ। କ'ଣ ଦୁର୍ବଳ ଶାସନ ହେଲା କି ଦେଖିବା, ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କର ଶାସନ ଦୁର୍ବଳ ହୋଇପଡ଼ିଲା। ଆସ୍ତେ ଆସ୍ତେ କ'ଣ କଲା, ତାଙ୍କର ଯେହେତୁ କୌଣସି ପ୍ରକାରେ ଏସିଆ ଓ ଆଫ୍ରିକାର ମହାଦେଶରେ ଦେଶମାନଙ୍କର ଶାସନ ଦୁର୍ବଳ ହୋଇଗଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନକୁ ପଦ୍ଧତିରେ କୌଣସି ଏକ ପ୍ରଭାବ ଏ ଦୁଇ ଦେଶ ମଧ୍ୟରେ ପ୍ରଭାବ ପଡ଼ିନଥିଲା। ସେଠାରେ କ'ଣ କରାଗଲା, ମଧ୍ୟଯୁଗ ଶାସନ ଚାଲିଲା ଏବଂ ଆସ୍ତେ ଆସ୍ତେ ସେମାନେ କ'ଣ କଲେ, ନିଜର ଆନୁଗତ୍ୟ ସ୍ୱୀକାର କରିଦେଲେ ଏବଂ ଏହିପରି ଭାବରେ ବିଭିନ୍ନ ପ୍ରକାର କ'ଣ ହେଲା, ମହାଦେଶରେ ସୈନ୍ୟବାହିନୀ ଲୋକମାନେ କ'ଣ କଲେ, ଦୁର୍ବଳ ହୋଇପଡ଼ିଲେ। ଧର୍ମ ସଂସ୍କୃତିର ପ୍ରଚାର କିପରି ଭାବରେ କରାଗଲା, ଉପନିବେଶବାଦ ଦ୍ୱାରା ପଛୁଆ ବର୍ଗର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କରିଥିଲେ। ତେଣୁ କ'ଣ କଲେ, ଧର୍ମ ଉପରେ ସଂସ୍କୃତି ବିଷୟରେ, ପାଶ୍ଚାତ୍ୟ ଧର୍ମ ବିଷୟରେ ସେମାନେ କ'ଣ କଲେ, ଜୀବନଯାପନ କରିବେ ବୋଲି ୟୁରୋପୀୟ ରାଷ୍ଟ୍ରରେ ପ୍ରଚାର କରିଦେଲେ। ଯାହାଫଳରେ କ'ଣ ହେଲା, ଉପନିବେଶବାଦ ରହୁଥିଲେ ଅନୁନ୍ନତ ଆଦିବାସୀମାନେ, ଉନ୍ନତି ହେଇନଥିଲା ସେମାନଙ୍କର। ଉନ୍ନତ ଆଦିବାସୀମାନଙ୍କର ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ସେମାନଙ୍କର ଚିନ୍ତା କଲା। ଏସିଆ ଓ ଆଫ୍ରିକାର ମୂଳବାସୀମାନେ ଅନୁନ୍ନତ ଅନଗ୍ରସର ମଣିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟ ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାର ଆଗ୍ରହ କଲେ। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ହେଲା? ଅନୁକୂଳ ପରିସ୍ଥିତି କ'ଣ? ତାଙ୍କର ଅନୁକୂଳ ପରିସ୍ଥିତି କ'ଣ? ଏଇ ଅନୁକୂଳ ପରିସ୍ଥିତିଟା କ'ଣ ଆମେ ଜାଣିବା। ଏସିଆ ଓ ଆଫ୍ରିକା ସାମରିକ ଓ ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ କରିବାରେ ଆକୃଷ୍ଟ କଲା। ଆସ୍ତେ ଆସ୍ତେ ସେମାନେ କ'ଣ କଲେ? ଆସ୍ତେ ଆସ୍ତେ ତାଙ୍କୁ ଆକୃଷ୍ଟ କଲା। ଏହି ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ କିଛି ରହିଗଲେ ଆଉ କାରିଗରମାନେ ଉନ୍ନତ ପଦ୍ଧତିରେ ସେମାନେ କ'ଣ କଲେ ନା ବିଭିନ୍ନ ସାମଗ୍ରୀକୁ ନିର୍ମାଣ କରି କରି ଲୋକଙ୍କ ଆବଶ୍ୟକତା ଚାହିଦା ଆଉ ମେଣ୍ଟାଇ ପାରିଲେ ନାହିଁ। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଥିଲା। ଏହାର ସୁଯୋଗ ନେଇ ସେମାନେ କ'ଣ କଲେ? ୟୁରୋପୀୟମାନେ ଏ ଦୁଇ ମହାଦେଶର ଉପନିବେଶବାଦ ସ୍ଥାପନ କରିବା ପାଇଁ ଅଧିକ ଉତ୍ସାହିତ ହେଲେ। ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାମାନେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଲା। ଆସ୍ତେ ଆସ୍ତେ କ'ଣ କରୁଥିଲେ? ଯେହେତୁ ପ୍ରଥମେ ଆମେ ଦେଖିଥିଲେ କି ଯେତେବେଳେ ଆମର ବାଷ୍ପଚାଳିତ ଇଞ୍ଜିନ୍ କିମ୍ବା ବିଭିନ୍ନ ଯନ୍ତ୍ରପାତି ଆମର ଆବଶ୍ୟକତା ହେଲା, ଯାତାୟାତର ସୁବିଧା ହେଇଗଲା, ତ ପ୍ରଥମରେ କ'ଣ କରାଗଲା? ତାଙ୍କ କୌଣସି ପ୍ରକାର ଶ୍ରମିକ ଦରକାର ପଡ଼ୁନଥିଲା କି ତାଙ୍କ ବେଶୀ କାର୍ଯ୍ୟ ବି ଦରକାର ପଡ଼ୁନଥିଲା। ସେମାନେ ଇଞ୍ଜିନ୍ ସାହାଯ୍ୟରେ କ'ଣ କରୁଥିଲେ? ନିଜର ଆବଶ୍ୟକତାକୁ ପରିଣତ କରିବା ପାଇଁ ବହୁ ସଂଖ୍ୟାରେ କ'ଣ କରୁଥିଲେ? ବହୁ ସଂଖ୍ୟାରେ ସେମାନଙ୍କର ପ୍ରଡ଼କ୍ଟ ଯେଉଁଗୁଡ଼ାକ ଥିଲା, ସେମାନେ କ'ଣ କରୁଥିଲେ? ଆରମ୍ଭ କରୁଥିଲେ, ଉନ୍ନତ କରୁଥିଲେ। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଦୁଇ ମହାଦେଶରେ ଉଦ୍ଦିଷ୍ଟ ହୋଇଗଲେ। ଅଳ୍ପ ପାରିଶ୍ରମିକରେ କ'ଣ କଲେ ନା ବି ୟୁରୋପୀୟମାନେ ଖଣି କାରଖାନାରେ କାମ କରିବା ପାଇଁ ପାଇଗଲେ, ଯାହାଫଳରେ ମାନବ ସମ୍ବଳର ଉପଲବ୍ଧି ଆବଶ୍ୟକତା ହେଇଗଲା। ତ ତାପରେ ଦେଖିବା କ'ଣ, ଏସିଆରେ ଉପନିବେଶବାଦ କିପରି ଭାବରେ ସ୍ଥାପନ ହେଲା, ଭାରତରେ ଉପନିବେଶବାଦ କିପରି ସ୍ଥାପନ ହେଲା। ପର୍ତ୍ତୁଗାଲର ବିଶିଷ୍ଟ ନାବିକ, ସମସ୍ତେ ଜାଣିଥିବ ବିଶିଷ୍ଟ ନାବିକ ଭାସ୍କୋଡାଗାମା। କିଏ? ଭାସ୍କୋଡାଗାମା। ଏଇଟା ବେଶୀ ପରୀକ୍ଷାରେ ପଡ଼େ, ଆପଣମାନେ ଟିକେ ଭଲସେ ଦେଖିଥିବେ। ଭାସ୍କୋଡାଗାମା 1498ରେ ଭାରତକୁ ଜଳପଥ ଆବିଷ୍କାର ଫଳରେ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟିକ ଆରମ୍ଭ କଲେ ଓ ଉପନିବେଶବାଦ ସ୍ଥାପନ କଲେ। ଏବଂ ସେମାନେ କ'ଣ କଲେ ନା ପହଞ୍ଚିଲେ କେତେ ମସିହାରେ ଗଲେ? 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। କିଏ? ଭାସ୍କୋଡାଗାମା। 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଗଲେ। ମାଲବାର ଉପକୂଳରେ ନେଇ କାଲିକଟ ବନ୍ଦରରେ କ'ଣ ପହଞ୍ଚିଥିଲେ, ତାଙ୍କୁ ଏଇଟା ବିଷୟ ଜାଣିବା ନିହାତି ଭାବରେ ଦରକାର। କେଉଁ ଉପକୂଳରେ ପହଞ୍ଚିଥିଲେ, ଏଗୁଡ଼ା ସବୁ ପଡ଼େ। କେଉଁ ଉପକୂଳରେ ପହଞ୍ଚିଲେ, କାଲିକଟ ବନ୍ଦରଠାରେ ପହଞ୍ଚିଲେ, କେତେ ମସିହାରେ ପହଞ୍ଚିଲେ? 1498 ମେ 20 ତାରିଖରେ ପହଞ୍ଚିଲେ। ଏହି ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରାଗଲା ଏବଂ ପର୍ତ୍ତୁଗୀଜ ଏବଂ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମିତ୍ତ ସୁଯୋଗ ସ୍ଥାପନ କରାଗଲା। ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରୁଥିବା ଉପନିବେଶବାଦର ତାହାର କିଛି ମାନଚିତ୍ର ଆପଣମାନେ ନିହାତି ଭାବରେ ସଂଯୋଗ କରିବେ, ଗ୍ରହଣ କରିବେ କିମ୍ବା ଆପଣମାନେ ଖୋଜିବେ, ଦେଖିବେ। ନିହାତି ଭାବରେ ଆପଣମାନଙ୍କର ବି କିଛି କାମ ରହିବା ଦରକାର, ଯାହାଫଳରେ ଆପଣ ବି କିଛି କିଛି ଜାଣିପାରିବେ। ପରେ ପରେ ଡଚ୍, ଯେମିତିକି କୁହାଯାଏ, ଡଚ୍ କାହାକୁ କୁହାଯାଏ? ହଲାଣ୍ଡର ଅଧିବାସୀମାନଙ୍କୁ କୁହାଯାଏ। ଡେନ୍ କାହାକୁ କୁହାଯାଏ? ଡେନମାର୍କର ଆଦିବାସୀମାନଙ୍କୁ କୁହାଯାଏ। ଫରାସୀ ଫ୍ରାନ୍ସର ଅଧିବାସୀମାନଙ୍କୁ କୁହାଯାଏ। ଇଂରେଜ କୁହାଯାଏ। ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶବାଦ ସ୍ଥାପନ କ୍ରମେ କ୍ରମେ କ'ଣ କରାଗଲା? ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କଳହ ଲିପ୍ତ ହେଲା। ଶେଷରେ କ'ଣ କଲେ?